ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ତଥା ରାଜ୍ୟରେ ଆଜି ବିସ୍ଫୋରଣ ହେଲା ଭଳିଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିছে ଯେ ଆଜିର ଆମ ରାଜ୍ୟ ଓଡ଼ିଶାରେ 2267 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1314 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 953 ଜଣ ଚିହ୍ନଟ ହେଇଛନ୍। ରାଜ୍ୟର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 3,55,353। ଆକ୍ଟିଭ କେସ୍ ରହିଛି 12,244। ସୁସ୍ଥ ହେଲେନ 3,41,123 ଆଉ 1933 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାର ଖବର ଜାନବାର ଆଗରୁ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍ ଆଉ ଭିଡ଼ିଓକେ ସେୟାର କରବାଟା ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରିବେ। ବରଗଡ଼ ଜିଲ୍ଲାରେ ଆଜି ସବୁଠାରୁ ଜହ 120 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏଇ 120 ଜଣଙ୍କୁ ମିଶେଇକରି ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛେ 11,650। ସୁସ୍ଥ ହେଲେନ 10,955। ଆକ୍ଟିଭ କେସ୍ ରହିଛେ 653 ଆଉ 42 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ଇ 120 ଜଣଙ୍କ ଡିଟେଲ୍ସ। ଅତାବିରା ବ୍ଲକରୁ 13 ଜଣ, ଭେଡ଼େନ ବ୍ଲକରୁ ଜଣେ, ଝାରବନ୍ଧ ବ୍ଲକରୁ 6 ଜଣ, ପାଇକମାଲ ବ୍ଲକରୁ 10 ଜଣ, ସୋହେଲା ବ୍ଲକରୁ 9 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 27 ଜଣ, ଅମାବନା ବ୍ଲକରୁ 2 ଜଣ, ଭଟଲି ବ୍ଲକରୁ 3 ଜଣ, ବରପାଲି ଏନ୍ଏସି ଆଉ ବ୍ଲକ ମିଶିକରି 5 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 44 ଜଣ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍। ବାଞ୍ଜିପାଲି, ଗୌଡ଼ଗାଁ ଆଉ ହାତୀଶ୍ୱରରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 9 ଜଣ ଚିହ୍ନଟ ହେଇଛନ୍। ପିପଲିପାଲି, ବାଉଁଶବନ୍ନା, କୁଚିପାଲି, ବୈଦେଶପାଲି, ଚୌବାହାଲ, ବରପଦରରୁ ଜଣେ ଲେଖା ଆଉ ସୋହେଲାରୁ 3 ଜଣ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 10 ଜଣ ଚିହ୍ନଟ ହେଇଛନ୍। ବାଦିକର୍ତ୍ତା, ଜାମସେଠ, ଭୂତମୁଡ଼ାରୁ ଜଣେ ଲେଖା, ଟେମରିରୁ 3 ଜଣ ଆଉ ପାଇକମାଲରୁ 4 ଜଣ ଚିହ୍ନଟ ହେଇଛନ୍। ଅମାବନାରେ 2 ଜଣ ଚିହ୍ନଟ ହେଇଛନ୍, ଜଣେ ଗଣ୍ଠିଆପାଲିରୁ ଆଉ ଜଣେ ଡୁଙ୍ଗରିରୁ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ ଜଣେ, ଯିଏକି କୁରାରେ ମଣ୍ଡାରୁ ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 5 ଜଣ, ନୂଆପାଲିରୁ 2 ଜଣ, ବଡ଼ପାଲି ରେଲୱେ କଲୋନୀରୁ ଜଣେ ଲେଖା ଆଉ ବରପାଲିରେ ଜଣେ ବି ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରେ ଯେନ୍ 6 ଜଣ ଚିହ୍ନଟ ହେଇଛନ୍, ଜଣ ଗୌଡ଼ମାଲ ଆଉ ଶିକାରୀପାଲିରୁ ଜଣେ ଲେଖା ଆଉ ମହୁଲପାଲି ଗାଁରୁ 4 ଜଣ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍। ଲାଦେରପାଲିରୁ 2 ଜଣ, ଜନାପଡ଼ାରୁ 2 ଜଣ, କୁଲୁଣ୍ଡାରୁ 2 ଜଣ ଚିହ୍ନଟ ହେଇଛନ୍। ଖଲିଆପାଲି, ଅତାବିରା, ଗଡ଼ବଗା, କାଦୋପାଲ, ସୁଟାପାଲି, ବ୍ରହ୍ମାଟୁକରା ଆଉ ଦେବାହାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ମ୍ୟୁନିସିପାଲିଟିରୁ 27 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ବଡ଼ବନପଡ଼ା, ଥାନାପଡ଼ା ୱାର୍ଡ଼ ନମ୍ବର 2, ଡଙ୍ଗାଘାଟ, ଶାନ୍ତିନଗରରୁ 2 ଜଣ, ଜମଳାରୁ 2 ଜଣ, ମେଲଛାମୁଡ଼ା, ବୁଡ଼େନରୁ 3 ଜଣ, ସୁକଲ ତେର୍ମା, ରାଜାପଡ଼ା, ବ୍ଲକ ଅଫିସ, ନେହେରୁ ଗଲି, ନରେନ୍ଦ୍ରପୁର, ସିଭିଲ କୋର୍ଟରୁ 2 ଜଣ, କଲେଜ ରୋଡ଼ରୁ 2 ଜଣ, ବଡ଼ବଡ଼ା, ଦହିତା, ମେଜରକଟା, ବରିକେଲରୁ ଜଣେ ଲେଖା, ପଦମପୁରରୁ ଜଣେ ଆଉ ଚାରପାଲିରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକରେ 44 ଜଣ ଚିହ୍ନଟ ହେଇଛନ୍। ଗୋଡ଼େସିରା, ଗୌରପଡ଼ା ୱାର୍ଡ଼ ନମ୍ବର 19, ବାଗଡିଆରୁ 5 ଜଣ, ୱାର୍ଡ଼ ନମ୍ବର 10 ବିଏସ୍ଏସ୍ ନଗର, ୱାର୍ଡ଼ ନମ୍ବର 18ରୁ 4 ଜଣ, ୱାର୍ଡ଼ ନମ୍ବର 16 ବାନ୍ଦୁଟିକରା ଓଲ୍ଡ ରିଜର୍ଭ ଅଫିସରୁ ଜଣେ, ୱାର୍ଡ଼ ନମ୍ବର 1ରୁ 4 ଜଣ, ପିପଲିପାଲିରୁ ଜଣେ, ୱାର୍ଡ଼ ନମ୍ବର 14ରୁ 2 ଜଣ, ସେଭେନ ନଗର ୱାର୍ଡ଼ ନମ୍ବର 7ରୁ ଜଣେ ଲେଖା, ନାଗେନପାଲି ସାଇନାଥ ବିର୍ଲାରୁ ଜଣେ ଲେଖା, ବିକାଶ ସ୍କୁଲରୁ ଜଣେ, ୱାର୍ଡ଼ ନମ୍ବର 17ରୁ 2 ଜଣ, ବରଗଡ଼ରୁ 2 ଜଣ, ଆଶାକିରଣ ବାଟିକାରୁ 4 ଜଣ, ୱାର୍ଡ଼ ନମ୍ବର 3, ୱାର୍ଡ଼ ନମ୍ବର 12ରୁ ଜଣେ ଲେଖା, ମୀରା ହୋଟେଲ ପାଖକୁ ଜଣେ, ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 6 और କଟାପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।